Welcome friends, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟରର ଭାଷା ଏବଂ କମ୍ପ୍ୟୁଟରର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା, ଯେଉଁଟାକୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କମ୍ପ୍ୟୁଟର ଲାଙ୍ଗୁଏଜ୍ ବା କମ୍ପ୍ୟୁଟର ଭାଷା। ତାହେଲେ how many types of computer language? ତାହେଲେ କମ୍ପ୍ୟୁଟର ଭାଷା କେତେ ପ୍ରକାର ଅଛି ନା ଦୁଇ ପ୍ରକାର ଅଛି। ମନେ ରଖିବେ, କମ୍ପ୍ୟୁଟର ଭାଷା ଦୁଇ ପ୍ରକାର ଅଛି। ଗୋଟେ ହେଲା ଲୋ ଲେବୁଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍। ମନେ ରଖିବେ, କମ୍ପ୍ୟୁଟର ଭାଷା ଦୁଇ ପ୍ରକାର, ଗୋଟେ ଲୋ ଲେବୁଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍। ତାହେଲେ ଲୋ ଲେବୁଲ୍ ଲାଙ୍ଗୁଏଜ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ମେସିନ୍ ଲାଙ୍ଗୁଏଜ୍ ଆଉ ଗୋଟେ ହେଲା ଆସେମ୍ବଲି ଲାଙ୍ଗୁଏଜ୍। ତାହେଲେ ଲୋ ଲେବୁଲ୍ ଲାଙ୍ଗୁଏଜ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ମେସିନ୍ ଲାଙ୍ଗୁଏଜ୍ କାହା କୁହନ୍ତି ନା ଯେଉଁଟା 0 1 ବା ବାଇନାରୀ ଲାଙ୍ଗୁଏଜ୍। ଆପଣ ଶୁଣିଥିବେ, କମ୍ପ୍ୟୁଟର 0 ଆଉ 1କୁ ବୁଝାଏ, ସେଇଟା ହେଲା ମେସିନ୍ ଲାଙ୍ଗୁଏଜ୍। 0 1କୁ ବୁଝାଏ ବା ବାଇନାରୀ ଲାଙ୍ଗୁଏଜ୍ ମଧ୍ୟ କୁହାଯାଏ ମେସିନ୍ ଲାଙ୍ଗୁଏଜ୍କୁ। ସେହିପରି ଆଉ ଗୋଟେ ହେଲା ଆସେମ୍ବଲି ଲାଙ୍ଗୁଏଜ୍। କ'ଣ ନା ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏ ଯେଉଁ କାମ ହୋଇଥାଏ, ଆକୁ କୁହାଯାଏ ଆସେମ୍ବଲି ଲାଙ୍ଗୁଏଜ୍। ତାହେଲେ ଏଟାକୁ ମଧ୍ୟ ସିମ୍ବଲ, ମିଶାଣ ଫେଡ଼ାଣ ଏଟା ସିମ୍ବଲ ଗୋଟେ, ତେଣୁ ଆକୁ ମଧ୍ୟ ସିମ୍ବଲିକ୍ ଲାଙ୍ଗୁଏଜ୍ କୁହାଯାଏ। ତାହେଲେ ମନେ ରଖିବେ, କମ୍ପ୍ୟୁଟର ଲାଙ୍ଗୁଏଜକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଲୋ ଲେବୁଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍। ତାହେଲେ ଲୋ ଲେବୁଲ୍ ଲାଙ୍ଗୁଏଜକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍, ଯେଉଁଟାକୁ ବାଇନାରୀ ଲାଙ୍ଗୁଏଜ୍ କହନ୍ତି, ଆଉ ଗୋଟେ ଆସେମ୍ବଲି ଲାଙ୍ଗୁଏଜ୍, ଯେଉଁଟାକୁ ମଧ୍ୟ ଆସେମ୍ବଲି ଲାଙ୍ଗୁଏଜ୍ କୁହାଯାଏ। ସେହିପରି ହାଇ ଲେବୁଲ୍ ଲାଙ୍ଗୁଏଜ୍, ତାହେଲେ ହାଇ ଲେବୁଲ୍ ଲାଙ୍ଗୁଏଜ୍ କୋଉଟା? ଫୋର୍ଟ୍ରାନ୍, କୋବାଲ, ଜାଭା, C++ ଏଗୁଡ଼ା ସବୁ ହେଲା କ'ଣ ନା ହାଇ ଲେବୁଲ୍ ଲାଙ୍ଗୁଏଜ୍, ମନେ ରଖିବେ। Which language use in first generation of computer? ତାହେଲେ ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଭାଷା ବ୍ୟବହାର ହେଇଥିଲା? ତାହେଲେ କମ୍ପ୍ୟୁଟରର ପ୍ରଥମ ଜେନେରେସନ୍ ଆପଣ ଜାଣିଥିବେ, 1942ରୁ 1955 ପର୍ଯ୍ୟନ୍ତ ସମୟକୁ କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନ୍ ପିରିୟଡ଼ କୁହାଯାଏ। ତାହେଲେ ଏହି ସମୟରେ machine level language use ହେଇଥିଲା କମ୍ପ୍ୟୁଟରରେ, ଯେଉଁଟାକି 0 1 ବା ବାଇନାରୀ ଲାଙ୍ଗୁଏଜ୍ ମଧ୍ୟ କୁହାଯାଏ। ତାହେଲେ ପ୍ରଥମ ଜେନେରେସନ୍ରେ ମେସିନ୍ ଲାଙ୍ଗୁଏଜ୍ ବା ବାଇନାରୀ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ୟୁଜ୍ ହୋଇଥିଲା। Which language used in second generation language? ତାହେଲେ ଦ୍ୱିତୀୟ ଜେନେରେସନ୍ରେ କେଉଁ ଭାଷା ବ୍ୟବହାର ହେଇଥିଲା ନା କମ୍ପ୍ୟୁଟର ଦ୍ୱିତୀୟ ଜେନେରେସନ୍, ଯେଉଁଟାକି 1955ରୁ 1964 ପର୍ଯ୍ୟନ୍ତ ସମୟକୁ କୁହାଯାଏ କମ୍ପ୍ୟୁଟର ସେକେଣ୍ଡ ଜେନେରେସନ୍ ପିରିୟଡ଼। ତାହେଲେ ଏହି ସମୟରେ ଆସେମ୍ବଲି ଲାଙ୍ଗୁଏଜ୍ ବ୍ୟବହାର ହୋଇଥିଲା, ଯେଉଁଟାକି ଆମେ ପଢ଼ିଥିଲେ ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଏହାକୁ ମଧ୍ୟ ସିମ୍ବଲିକ୍ ଲାଙ୍ଗୁଏଜ୍ କୁହାଯାଏ। ଆସେମ୍ବଲି ଲାଙ୍ଗୁଏଜକୁ ସିମ୍ବଲିକ୍ ଲାଙ୍ଗୁଏଜ୍ କୁହାଯାଏ। ତାହେଲେ ମନେ ରଖିବେ, ଏକ୍ଜାମ୍ ପାଇଁ important. Which language is used in third generation of? ତାହେଲେ ତୃତୀୟ ଜେନେରେସନ୍ ସମୟରେ କେଉଁ ପ୍ରକାର ଭାଷା କମ୍ପ୍ୟୁଟରରେ ବ୍ୟବହୃତ ହୋଇଥିଲା ନା ତୃତୀୟ ଜେନେରେସନ୍ କହିଲେ ଆପଣମାନେ ଜାଣିଥିବେ, 1964ରୁ 1975 ମସିହା ପର୍ଯ୍ୟନ୍ତ ସମୟକୁ କମ୍ପ୍ୟୁଟରର ତୃତୀୟ ଜେନେରେସନ୍ କୁହାଯାଏ। ତାହେଲେ ଏଇ ତୃତୀୟ ଜେନେରେସନ୍ ସମୟରେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ବ୍ୟବହାର ହୋଇଥିଲା। ତାହେଲେ କମ୍ପ୍ୟୁଟରର ତୃତୀୟ ଜେନେରେସନ୍ ସମୟରୁ ହାଇ ଲେବୁଲ୍ ଲାଙ୍ଗୁଏଜ୍ ବ୍ୟବହାର ଆରମ୍ଭ ହୋଇଯାଇଛି। ତାହେଲେ ହାଇ ଲେବୁଲ୍ ଲାଙ୍ଗୁଏଜ୍ କୁହାଯାଏ ଗୋଟେ ଫୋର୍ଟ୍ରାନ୍, ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍। ତାର ଫୁଲ୍ ଫର୍ମ ଦେଖନ୍ତୁ, Formula Translation, Fortran Formula Translation, discover by 1957 John Backus. ମନେ ରଖନ୍ତୁ, ଜନ୍ ବେକସ୍ ନାମକ ଜଣେ ବ୍ୟକ୍ତି, ଯିଏକି 1957 ମସିହାରେ ଫୋର୍ଟ୍ରାନ୍ ଲାଙ୍ଗୁଏଜକୁ ପ୍ରଥମେ ଉଦ୍ଭାବନ କରିଥିଲେ ଏବଂ ସେଇ ଫୋର୍ଟ୍ରାନ୍ ଲାଙ୍ଗୁଏଜ୍ କମ୍ପ୍ୟୁଟର ତୃତୀୟ ଜେନେରେସନରେ ବ୍ୟବହୃତ ହେଲା। ତାପରେ COBOL, Common Business Oriented Language। ତାହେଲେ କୋବାଲର ଫୁଲ୍ ଫର୍ମ ଦେଖନ୍ତୁ, କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ଏଇଟା ମଧ୍ୟ ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜ୍। ୟାକୁ ପ୍ରଥମେ ଉଦ୍ଭାବନ କରିଥିଲେ ଗ୍ରେସ୍ ମୁରେ, ଯିଏକି 1959 ମସିହାରେ ଗ୍ରେସ୍ ମୁରେ ଉଦ୍ଭାବନ କରିଥିଲେ କୋବାଲ ଲାଙ୍ଗୁଏଜକୁ। ତାହେଲେ ଏଗୁଟା ମଧ୍ୟ ତୃତୀୟ ଜେନେରେସନରେ ବ୍ୟବହୃତ ହୋଇଥିଲା। ଆଉ କ'ଣ ନା ବେସିକ୍, ପାସ୍କାଲ, PL1, ଏଗୁଡ଼ିକ ମଧ୍ୟ କମ୍ପ୍ୟୁଟରର ତୃତୀୟ ଜେନେରେସନରେ ବ୍ୟବହୃତ ହୋଇଥିଲା। Which language used in fourth generation? ତାହେଲେ କମ୍ପ୍ୟୁଟରର ଚତୁର୍ଥ ଜେନେରେସନ୍ ସମୟରେ କେଉଁ ପ୍ରକାର ଭାଷା ବ୍ୟବହୃତ ହୋଇଥିଲା? ତାହେଲେ କମ୍ପ୍ୟୁଟର ଚତୁର୍ଥ ଜେନେରେସନ୍ କହିଲେ 1975ରୁ 1989 ମସିହା ପର୍ଯ୍ୟନ୍ତ ସମୟକୁ ଚତୁର୍ଥ ଜେନେରେସନ୍ ପିରିୟଡ଼ କୁହାଯାଏ। ତାହେଲେ ଏହି ସମୟରେ କ୍ୱେରି ଲାଙ୍ଗୁଏଜ୍ ହୋଇଯାଇଥିଲା। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ଫୋର୍ଥ ଜେନେରେସନ୍ ସମୟରେ କମ୍ପ୍ୟୁଟରରେ କ୍ୱେରି ଲାଙ୍ଗୁଏଜ୍ ବ୍ୟବହୃତ ହୋଇଥିଲା। It is called domain based language. ତାହେଲେ କ୍ୱେରି ଲାଙ୍ଗୁଏଜ୍ ମଧ୍ୟ ଡୋମେନ୍ ବେସ୍ଡ ଲାଙ୍ଗୁଏଜ୍ ମଧ୍ୟ କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି coding non procedural use in fourth generation. ତାହେଲେ ଯେଉଁ କୋଡ଼ିଂ ଡିକୋଡ଼ିଂ ଆପଣମାନେ ଦେଖିଥିବେ, ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି କୋଡ଼ିଂ ଡିକୋଡ଼ିଂ, ସେ କୋଡ଼ିଂ ଡିକୋଡ଼ିଂ ଭାଷା ମଧ୍ୟ ଫୋର୍ଥ ଜେନେରେସନ୍ରୁ ବ୍ୟବହାର ହୋଇଥିଲା। ମନେ ରଖିବେ। Which language used in fifth generation? ତାହେଲେ କମ୍ପ୍ୟୁଟରର ପଞ୍ଚମ ଜେନେରେସନରେ କେଉଁ ପ୍ରକାର ଭାଷା ବ୍ୟବହୃତ ହୋଇଥିଲା ନା କମ୍ପ୍ୟୁଟରର ପଞ୍ଚମ ଜେନେରେସନ୍ କହିଲେ 1989 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ତାହେଲେ ପଞ୍ଚମ ଜେନେରେସନଟା ସମାପ୍ତ ହୋଇନାହିଁ, ଷଷ୍ଠ ଜେନେରେସନ୍ ଆସିନାହିଁ ଏପର୍ଯ୍ୟନ୍ତ। ପଞ୍ଚମ ଜେନେରେସନ୍ଟା 1989ରୁ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ତାହେଲେ ଏଠାରେ କେଉଁ ଭାଷା ବ୍ୟବହୃତ ହୋଇଛି ନା ପଞ୍ଚମ ଜେନେରେସନ୍ରେ ସ୍ମାର୍ଟା ଭାଷା ବ୍ୟବହାର କରାଯାଇଛି। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। SMARTA, ସ୍ମାର୍ଟା, ଯେଉଁଟାକି ସ୍ମାର୍ଟା ଭାଷା କମ୍ପ୍ୟୁଟରର ପଞ୍ଚମ ଜେନେରେସନ୍ରେ ବ୍ୟବହୃତ ହୋଇଛି। ତାହେଲେ ଆଉ କେଉଁ ଭାଷା ହେଇଛି? OPS 5, Prolog, Lisp, Mercury, ଏଗୁଡ଼ିକ ସବୁ ଫିଫ୍ଥ ଜେନେରେସନ୍ର ଗୋଟେ ଗୋଟେ ଭାଷା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ସେଭଳି artificial intelligence use in fifth generation। ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା, ଯେଉଁଟା ଆପଣ ଜାଣିଥିବେ, ଏବେ ରୋବୋଟ କହୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା ରୋବୋଟ। ପ୍ରଥମ ରୋବୋଟ ଯେଉଁଟା ଓଟିଭିରେ ନ୍ୟୁଜ୍ ପଡ଼ୁଛି, ଲିସା, ଜାଣିଥିବେ, ସେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାହେଲେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ବ୍ୟବହାର ପଞ୍ଚମ ଜେନେରେସନ୍ରୁ ଆରମ୍ଭ ହୋଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ important. How many types of computer according to their working category? ତାହେଲେ କମ୍ପ୍ୟୁଟର ଭାଷା ଆମେ ଜାଣିପାରିଲେ ପାଞ୍ଚଟି ଜେନେରେସନରେ କେଉଁ କେଉଁ ଭାଷା ବ୍ୟବହାର ହେଉଛି। ତାହେଲେ କମ୍ପ୍ୟୁଟର ତା'ର ୱାର୍କିଂ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆନାଲଗ କମ୍ପ୍ୟୁଟର, ଆଉ ଗୋଟେ ହେଲା ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହାଇବ୍ରିଡ଼ କମ୍ପ୍ୟୁଟର। ତାହେଲେ କମ୍ପ୍ୟୁଟରକୁ ତିନି ଭାଗରେ ବିଭକ୍ତ କରାଗଲା ୱାର୍କିଂ କାଟାଗୋରୀ ଅନୁସାରେ। ତାହେଲେ ପ୍ରଥମ ହେଲା ଆନାଲଗ। ଆନାଲଗ କମ୍ପ୍ୟୁଟରର କାମ କ'ଣ ନା ପ୍ରେସର ମାପିଥାଏ। ତାହେଲେ ଆଉ କ'ଣ କରିଥାଏ? ଟେମ୍ପରେଚର, ସିଗ୍ନାଲ ଏଗୁଡ଼ିକ। ଏଇଟା ଭୁଲ ହେଇଛି ସ୍ପେଲିଂ, ସିଗ୍ନାଲ ହେବ। ପ୍ରେସର, ଟେମ୍ପରେଚର ଆଉ ସିଗ୍ନାଲ ଏଗୁଡ଼ିକ ସବୁ କ'ଣ କରିଥାଏ ନା ଆନାଲଗ କମ୍ପ୍ୟୁଟର ଦ୍ୱାରା ହୋଇଥାଏ। ସେହିପରି ଡିଜିଟାଲ କମ୍ପ୍ୟୁଟର କାଲକୁଲେସନ୍, ଯେତିକି ସବୁ କାଲକୁଲେସନ୍ କାମ ରହିଲା, ଏହା ଡିଜିଟାଲ କମ୍ପ୍ୟୁଟର କରିଥାଏ। ସେହିପରି ହାଇବ୍ରିଡ଼ କମ୍ପ୍ୟୁଟର, ଇଏ କ'ଣ କରେ ନା ଆନାଲଗ ପ୍ଲସ୍ ଡିଜିଟାଲ କମ୍ପ୍ୟୁଟର, ଆନାଲଗର କାମ କରିବ ପ୍ଲସ୍ ଡିଜିଟାଲ, ଦୁଇଟାଙ୍କ କମ୍ପ୍ୟୁଟରର କାମ କରିଥାଏ ହାଇବ୍ରିଡ଼ କମ୍ପ୍ୟୁଟର। ମନେ ରଖିବେ। How many types of computer to the size? ତାହେଲେ ତାଙ୍କର କମ୍ପ୍ୟୁଟର ଆକାର ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ପ୍ରଥମେ ପଢ଼ିଲେ କମ୍ପ୍ୟୁଟର କାମ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଆଉ ତାପରେ କମ୍ପ୍ୟୁଟର ସାଇଜ୍ ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର, ଆଉ ଗୋଟେ ହେଲା ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର, ଆଉ ଗୋଟେ ହେଲା ସୁପର କମ୍ପ୍ୟୁଟର। ତାହେଲେ ମନେ ରଖିବେ, ଏ ଚାରୋଟି କମ୍ପ୍ୟୁଟର ସାଇଜ୍ ଅନୁସାରେ ବିଭକ୍ତ କରାଯାଇଛି। Which computer used by scientist? ତାହେଲେ ଯେଉଁ ବୈଜ୍ଞାନିକମାନେ ବ୍ୟବହାର କରୁଛନ୍ତି, ଇସ୍ରୋ, ନାସା ଯେଉଁ ରହିଲେ, ଏ ସାଇଣ୍ଟିଷ୍ଟ ମାନେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଆପଣ ଦେଖିବେ ଚନ୍ଦ୍ରଯାନ 3 ସମୟରେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଥିଲେ, ବଡ଼ ବଡ଼ କମ୍ପ୍ୟୁଟର, ସେଇଟା କ'ଣ କରନ୍ତି ନା ସୁପର କମ୍ପ୍ୟୁଟର। ତାହେଲେ ସାଇଣ୍ଟିଷ୍ଟ ମାନେ ଯେଉଁ ରିସର୍ଚ୍ଚ କରିବା ପାଇଁ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସେଇଟା ହେଲା ସୁପର କମ୍ପ୍ୟୁଟର। ତାହେଲେ ଏଇଟା ଭେରି ଏକ୍ସପେନ୍ସିଭ୍। ତାହେଲେ ଏଇଟା ବହୁତ ଖର୍ଚ୍ଚ ହୋଇଥାଏ ସୁପର କମ୍ପ୍ୟୁଟରରେ। ଭେରି ଲାର୍ଜ ସାଇଜ୍, ଆର ସାଇଜ୍ ବି ବଡ଼ ଥାଏ, ଫାଷ୍ଟେଷ୍ଟ ୱାର୍କିଂ ଏବଂ ବହୁତ ଶୀଘ୍ର କାମ କରିଥାଏ। ସୁପର କମ୍ପ୍ୟୁଟର କ'ଣ ନା ବହୁତ ଶୀଘ୍ର କାମ କରିଥାଏ। ଆଉ ଡିଫେନ୍ସ ସେକ୍ଟର ବି ସୁପର କମ୍ପ୍ୟୁଟର ୟୁଜ୍ ହେଉଛି। ଆପଣ ଜାଣିଥିବେ, ଯେଉଁ ମିସାଇଲକୁ ଧରିବା ପାଇଁ ଯେଉଁ ରାଡାର ଲାଗୁଛି, ଏଗୁଡ଼ା ସବୁ ଗୋଟେ ଗୋଟେ ସୁପର କମ୍ପ୍ୟୁଟର ରାଡାର ଗୁଡ଼ିକ। Which is first super computer of world? ତାହେଲେ ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟର କ'ଣ ଥିଲା ନା CDC 6600। ମନେ ରଖନ୍ତୁ, CDC 6600 ହେଲା କମ୍ପ୍ୟୁଟରର ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟର CDC 6600, ଯାହାକୁ କ୍ରେ 1 ବି କୁହାଯାଏ। ତାହେଲେ ମେଡ୍ ବାଇ ସାମୁଏଲ କ୍ରେ। ସାମୁଏଲ କ୍ରେ ନାମକ ଜଣେ ବ୍ୟକ୍ତି, ଯିଏକି ଆମେରିକାର ଅଟନ୍ତି, 1976 ମସିହାରେ ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ୟାକୁ କ୍ରେ 1 କମ୍ପ୍ୟୁଟର ବି କୁହାଯାଏ। ତାହେଲେ ସ୍ପିଡ୍ ଅଫ୍ କମ୍ପ୍ୟୁଟର, ତାହେଲେ କମ୍ପ୍ୟୁଟର ଯେଉଁ ସୁପର କମ୍ପ୍ୟୁଟର ରହିଲା, ଏହାର ସ୍ପିଡ଼କୁ କେଉଁଥିରେ ମପାଯାଏ ନା FLOPS, floating point operating per second। ତାହେଲେ ମନେ ରଖନ୍ତୁ, ଯେଉଁ ସୁପର କମ୍ପ୍ୟୁଟର ତା କାର୍ଯ୍ୟ ଦକ୍ଷତାକୁ କେତେ ସ୍ପିଡ଼ରେ କାମ କରୁଛି ମପାଯାଏ କେଉଁଥିରେ ନା ଫ୍ଲପ୍ସରେ ମପାଯାଏ, ଯେଉଁଟାକି floating point operation per second ଏହାର full form. Which is popular mainframe computer? ତାହେଲେ ଗୋଟେ ପପୁଲାର, ସବୁଠାରୁ ଲୋକପ୍ରିୟ ମେନ୍ ଫ୍ରେମ୍ କମ୍ପ୍ୟୁଟର କେଉଁଟା ଥିଲା ନା ୟୁନିଭାକ୍। ମନେ ରଖନ୍ତୁ, ୟୁନିଭାକ୍ ହେଲା ଗୋଟେ ସବୁଠାରୁ ପପୁଲାର ବା ଲୋକପ୍ରିୟ mainframe computer used to service internet cafe। ଯେଉଁ ଇଣ୍ଟରନେଟ୍ ଯେଉଁ ସର୍ଭର ଦେଉଛନ୍ତି, ସେ ସର୍ଭର ଦେବା ପାଇଁ ୟୁଜ୍ କରାଯାଇଥାଏ ୟୁନିଭାକ୍ କମ୍ପ୍ୟୁଟରକୁ। ତାହେଲେ ଫାଷ୍ଟ ମେନ୍ ଫ୍ରେମ୍ କମ୍ପ୍ୟୁଟର ବିଶ୍ୱର ହାର୍ଭାର୍ଡ ମାର୍କ 1, ବିଶ୍ୱର ପ୍ରଥମ ମେନ୍ ଫ୍ରେମ୍ କମ୍ପ୍ୟୁଟର, ମନେ ରଖିବେ। Which is first mini computer world? ତାହେଲେ ବିଶ୍ୱର ପ୍ରଥମ ମିନି କମ୍ପ୍ୟୁଟର କେଉଁଟା ନା PDP-1। ମନେ ରଖନ୍ତୁ, PDP-1 ହେଉଛି ବିଶ୍ୱର ପ୍ରଥମ ମିନି କମ୍ପ୍ୟୁଟର, ଯେଉଁଟାକି ପ୍ରୋଗ୍ରାମଡ ଡାଟା ପ୍ରୋସେସର ଏହାର ଫୁଲ୍ ଫର୍ମ। PDPର full form programmed data processor, ବିଶ୍ୱର ପ୍ରଥମ mini computer. Which is smallest computer as size? ତାହେଲେ ସାଇଜ୍ ଅନୁସାରେ ବିଶ୍ୱର ସବୁଠାରୁ ଛୋଟ କମ୍ପ୍ୟୁଟର କେଉଁଟା ନା ମାଇକ୍ରୋ କମ୍ପ୍ୟୁଟର, ଯେଉଁଟା ସାଇଜ୍ ଅନୁସାରେ ବିଶ୍ୱର ସବୁଠାରୁ ଛୋଟ କମ୍ପ୍ୟୁଟର ହେଲା micro computer. First micro computer of world, ବିଶ୍ୱର ପ୍ରଥମ ମାଇକ୍ରୋ କମ୍ପ୍ୟୁଟର ଥିଲା ଅଲ୍ଟେୟାର 8800, ଯେଉଁଟା ବିଶ୍ୱର ସବୁଠାରୁ ଛୋଟ ମାଇକ୍ରୋ କମ୍ପ୍ୟୁଟର। ଆଉ କ'ଣ ନା ଲାପଟପ୍, ଟ୍ୟାବ୍, ସ୍ମାର୍ଟଫୋନ୍ ଏଗୁଡ଼ା ମଧ୍ୟ ସବୁ ଆସୁଛି ମାଇକ୍ରୋ କମ୍ପ୍ୟୁଟରରେ। Which is first super computer of India? ତାହେଲେ ଭାରତର, ସରି, ଭାରତର ପ୍ରଥମ computer, which is first computer of India? ତାହେଲେ ଭାରତର ପ୍ରଥମ କମ୍ପ୍ୟୁଟର କେଉଁଟା ନା HEC। HEC ଭାରତର ପ୍ରଥମ କମ୍ପ୍ୟୁଟର, ଯେଉଁଟାକି କୋଲକାତାରେ ପ୍ରଥମେ ଏହା କ'ଣ ହେଇଥିଲା ନା ସ୍ଥାପନ କରାଯାଇଥିଲା। Which is first super computer of India? ତାହେଲେ ଭାରତର ପ୍ରଥମ ସୁପର କମ୍ପ୍ୟୁଟର କ'ଣ ନା ପରମ 8000। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ଭାରତର ପ୍ରଥମ ସୁପର କମ୍ପ୍ୟୁଟର ପରମ 8000, ଯେଉଁଟାକି build CDAC, Centre for Development Advance Computing, ପୁନେରେ ଅବସ୍ଥିତ ସିଡ୍ୟାକ୍, ଯେଉଁଟା ପୁନେରେ, ତାର ଫୁଲ୍ ଫର୍ମ ହେଲା Centre for Development Advance Computing, ପୁନେରେ ଅବସ୍ଥିତ ସିଡାକ୍। ସେ ପ୍ରଥମେ ନିର୍ମାଣ କରିଥିଲା ଭାରତର ପ୍ରଥମ ସୁପର କମ୍ପ୍ୟୁଟର ପରମ 8000, ଯେଉଁଟାକି 1991 ମସିହା ନିର୍ମାଣ କରାଯାଇଥିଲା। ତାହେଲେ ସୁପର କମ୍ପ୍ୟୁଟର ନିର୍ମାଣ ସମୟରେ ଏହାର ଡାଇରେକ୍ଟର ଥିଲେ କି ନା ବିଜୟ ପାଣ୍ଡୁରାମ ଭଟକର ଏହାର ଡାଇରେକ୍ଟର ଥିଲେ, ଏ ପ୍ରଥମ ସୁପର କମ୍ପ୍ୟୁଟର ଯେଉଁ ନିର୍ମାଣ କରାଯାଉଥିଲା। Which is first computer of India? ତାହେଲେ ଭାରତର ପ୍ରଥମ କମ୍ପ୍ୟୁଟରର ନାମ କ'ଣ ଥିଲା ନା ସିଦ୍ଧାର୍ଥ। ମନେ ରଖନ୍ତୁ, ସିଦ୍ଧାର୍ଥ ଭାରତର ପ୍ରଥମ କମ୍ପ୍ୟୁଟର ଥିଲା। Who is father of laptop? ତାହେଲେ ଯେଉଁ ଲାପଟପ୍ର ଜନକ କିଏ? ଆଡାମ ଓସବର୍ନ। ମନେ ରଖନ୍ତୁ, ଆଡାମ ଓସବର୍ନ, ଯିଏକି ପ୍ରଥମେ ଲାପଟପ୍ ଉଦ୍ଭାବନ କରିଥିଲେ। ତେଣୁ ଲାପଟପ୍ର ଜନକ କୁହାଯାଏ ଆଡାମ ଓସବର୍ନକୁ। Which is fastest computer of world? ତାହେଲେ ବିଶ୍ୱର ସବୁଠାରୁ ଶୀଘ୍ର କାମ କରୁଥିବା ଫାଷ୍ଟେଷ୍ଟ କମ୍ପ୍ୟୁଟର କେଉଁଟା ନା ଫ୍ରଣ୍ଟିୟର। ମନେ ରଖନ୍ତୁ, ଆମେରିକା ନିର୍ମାଣ କରିଛି। ଆମେରିକାର ଫ୍ରଣ୍ଟିୟର ହେଉଛି ବର୍ତ୍ତମାନ ସୁଦ୍ଧା ବିଶ୍ୱର ସବୁଠାରୁ ଫାଷ୍ଟେଷ୍ଟ କମ୍ପ୍ୟୁଟର, ସବୁଠାରୁ ଶୀଘ୍ର କାମ କରୁଛି, ମନେ ରଖିବେ। What is the other name of IC chips? ତାହେଲେ ଯେଉଁ ଆଇସି ଚିପ୍ ହେଉଛି, ଏଇଟା ଏକ୍ଜାମରେ ରିପିଟେଡ଼ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଆସିଛି। What is other name of IC ଚିପ୍ର ଅନ୍ୟ ନାମ କ'ଣ ନା ସିଲିକନ୍ ଚିପ୍ସ। ମନେ ରଖିବେ, ଆଇସି ଚିପ୍ସର ଅନ୍ୟ ନାମ ହେଲା ସିଲିକନ୍ ଚିପ୍ସ, କାରଣ ଏଇଟା ସିଲିକନ୍ ନାମକ ଧାତୁରେ ନିର୍ମାଣ କରାଯାଇଥାଏ। ରବର୍ଟ ନଇସି, ଯିଏକି ସିଲିକନ୍ ଚିପ୍ସର ଉଦ୍ଭାବକ ଅଟନ୍ତି, ମନେ ରଖିବେ। Which computer known as father of computer? ତାହେଲେ କେଉଁ କମ୍ପ୍ୟୁଟରକୁ କମ୍ପ୍ୟୁଟରର ଫାଦର କୁହାଯାଏ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ମନେ ରଖନ୍ତୁ, ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। ସେହିପରି grandfather of computer super computer କୁହାଯାଏ। ତାହେଲେ ଦୁଇଟା ପଏଣ୍ଟ ମନେ ରଖନ୍ତୁ, ସୁପର କମ୍ପ୍ୟୁଟରକୁ ଗ୍ରାଣ୍ଡଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ, ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। Which computer use to measure tide? ତାହେଲେ ସମୁଦ୍ରରେ ଯେଉଁ ଜୁଆର ଆସୁଛି, ସେ ଜୁଆରକୁ ମାପିବା ପାଇଁ କେଉଁ ପ୍ରକାର କମ୍ପ୍ୟୁଟର ବ୍ୟବହାର କରାଯାଏ ନା ଆନାଲଗ କମ୍ପ୍ୟୁଟର। ମନେ ଆନାଲଗ କମ୍ପ୍ୟୁଟରରେ ଯେଉଁ ସମୁଦ୍ରର ଜୁଆରକୁ ମାପା ଯାଇଥାଏ। What is full form SQL? SQLର full form କ'ଣ ନା ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ୍। ମନେ ରଖନ୍ତୁ, SQLର full form structure query language. ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.